କୋରାପୁଟ ଲମତାପୁଟ ବ୍ଲକ ମେଡିପୁଟ ଗାଁରେ ଝାଡ଼ାବାନ୍ତି ଆତଙ୍କ ଦେଖାଦେଇଛି। ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ପରେ 2 ଦିନ ଭିତରେ ଗାଁରୁ ୬ ଜଣଙ୍କୁ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେହିଭଳି ୪ ଜଣଙ୍କୁ ବନମାଳୀପୁଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯାଇଛି। ୩ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କୋରାପୁଟ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। 2 ଦିନ ହେଲା ଗାଁରୁ ୮ରୁ ୧୦ ପରିବାର ସଦସ୍ୟମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା କୁହାଯାଉଛି। ସେପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ କୌଣସି ତତ୍ପରତା ପ୍ରକାଶ ପାଇ ନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏପଟେ ଲଗାଣ ବର୍ଷା ସାଙ୍ଗକୁ ଦୂଷିତ ପାଣି ବ୍ୟବହାର କରି ଲୋକେ ଝାଡ଼ାବାନ୍ତିର ଶିକାର ହୋଇଥିବା ସୂଚନା ମିଳିଛି। ଜଗଜୀବନ କାଚିମ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଜଗଜୀବନ, ଜାଣିବା ପାଇଁ ଚାହିଁବି ଯେ ସ୍ଥିତି ବର୍ତ୍ତମାନ କଣ ଲମତାପୁଟ ମେଡିପୁଟ ଗାଁରେ, କାହିଁକିନା ଝାଡ଼ାବାନ୍ତି ଆତଙ୍କ ଯେଭଳି ଭାବରେ ଦେଖାଦେଇଛି, କେତେ ଆକ୍ରାନ୍ତ ବର୍ତ୍ତମାନ ଅଛନ୍ତି ଏବଂ ମେଡିକାଲ ଟିମ୍ ଗାଁରେ ପହଞ୍ଚିଲେଣି କି?
ଦେଖନ୍ତୁ, ଏଇ ଯୋଉ ଲଗାଣ ବର୍ଷା କମିବା ପରେ ଲମତାପୁଟ ବ୍ଲକର ମେଡିପୁଟ ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତ ବ୍ୟାପିବାରେ ଲାଗିଛି 2 ଦିନ ହେଲାଣି। ଆଉ 2 ଦିନ ମଧ୍ୟରେ 10 ଜଣ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି। ଆଉ ସେଥିମଧ୍ୟରୁ ଯାହା ବର୍ତ୍ତମାନ ସୂଚନା ମିଳୁଛି, କୋରାପୁଟ ଶହୀଦ ଲକ୍ଷ୍ମଣ ମେଡିକାଲ ଯୋଉ ସ୍ଥାନାନ୍ତର କରାଯାଇଥିଲା 3 ଜଣ, ଆଉ 3 ଜଣଙ୍କ ମଧ୍ୟରେ ଜଣଙ୍କର ମୃତ ହୋଇଥିବା ସୂଚନା ବର୍ତ୍ତମାନ ମିଳିଛି। ଆଉ ସେଥିମଧ୍ୟରୁ 3 ଜଣ ବର୍ତ୍ତମାନ ସିଏ ନନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ, ଆଉ 3 ଜଣ ବନମାଳୀପୁର ଗୋଷ୍ଠୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସା ହେଇ ସେମାନେ ଆଉ ଘରକୁ ଫେରିଛନ୍ତି। ଯାହା ସୂଚନା ବର୍ତ୍ତମାନ ଯୋଉ ସୂଚନା ମାନେ ଖବର ଆମ ପାଖରେ ପହଞ୍ଚିଛି ଯେ 3 ଜଣ ଯୋଉ ଗତକାଲି ଯୋଉ 3 ଜଣ କୋରାପୁଟ ସ୍ଥାନାନ୍ତର କରାଯାଇଥିଲା, ସେଥିମଧ୍ୟରୁ ଜଣେ ବୃଦ୍ଧଙ୍କର ମୃତ ହେଇଥିବା ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଜୀବନ କାଚିମ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।